ନା, ବିନା ସ୍ୱାର୍ଥରେ ଗୀତ ଗାଇବି। ମୋର ସ୍ୱାର୍ଥ କିଛି ନାହିଁ କି ପଇସା ପାଇଁ ବି ମୋର କିଛି ଲୋଭ ନାହିଁ। ତ ଲୋକ ଜାଣନ୍ତୁ ମୋ ଟ୍ୟାଲେଣ୍ଟ କ'ଣ।
ସସ୍ମିତା ଦିଦି ଏବେ ଗୋଟେ ନୂଆ ପରିଚୟ ପାଇଛନ୍ତି। ସମସ୍ତେ ତାଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି ତାଙ୍କର ସୁନ୍ଦର କଣ୍ଠ ମାଧ୍ୟମରେ। ନିକଟରେ ଗୋଟେ ଗୀତ ରିଲିଜ୍ ହେଇଥିଲା, ଦାଗ ଯେମିତି ରହିଛି ଜହ୍ନରେ, ଯେଉଁଟାକି ମିଲିୟନ୍ କ୍ରସ୍ କରିଛି। ମାନେ ଏଥିରୁ ଜଣାପଡ଼ୁଛି ଲୋକମାନେ ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି। ଆଜି ଆଉ ଗୋଟେ ଗୀତ ଗାଇବା ପାଇଁ ଦିଦି ଆସିଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି। ଦିଦି, କେମିତି ଅଛନ୍ତି?
ଭଲ ଅଛି।
ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ଗୋଟେ ଗୀତ ଏତେ ହିଟ୍ ହେଇଗଲା, ଲୋକମାନେ ଆପଣଙ୍କୁ ପୁଣି ଥରେ ବହୁତ ଭଲ ପାଇବା ଦେଲେ, କ'ଣ କହିବେ?
ସେମିତି ଲୋକମାନଙ୍କର ଆଶୀର୍ବାଦ ରହିଲେ ତ ଆଗକୁ ମୁଁ ବଢ଼ିପାରିବି କି ଗୀତ ଭଲ ଭଲ ଗାଇପାରିବି।
ବର୍ତ୍ତମାନ ଯେଉଁ ଗୀତ ଆପଣ ଗାଉଛନ୍ତି, ଆଗରୁ ଯେଉଁ ଗୀତ ଗାଇଥିଲେ, ୟା ଭିତରେ କ'ଣ ମାନେ ଗାଇ ପାରୁଛନ୍ତି କି ନାହିଁ? ପୁଣି ନର୍ଭସ୍ ଲାଗୁଛି କି ଆଗ ଭଳି?
ନା, ନର୍ଭସ୍ ସେମିତି ତ କିଛି ଲାଗୁନି। ତ ବେଶୀ ଲୋକ ହେଇଗଲା ପରେ ବେଶୀ ତାଙ୍କ ଆଡ଼କୁ ମନଟା ବେଶୀ ଇଏ ହେଇଯାଉଛି, ତ ଅନେଇବା ତ ସେଥିପାଇଁ ଡରି ଯାଉଛି, ଗାଇପାରୁନି।
ଏହାର ଅଭ୍ୟାସ ଜଲ୍ଦି ଜଲ୍ଦି ପକେଇବା ପାଇଁ ପଡ଼ିବ ନା?
ହଁ।
ଆଚ୍ଛା, ଗୀତ ରିଲିଜ୍ ହେଲା ପରେ ଘର ଲୋକ
ଦେଖିଲେ।
ମା କ'ଣ କହିଲେ? ମାଙ୍କ ଆଖିରେ ଲୁହ ଥିଲା?
ମା ଭଲ କହିଲେ, କହିଲେ ଆଗକୁ ଯାଉଛୁ ଯଦି ଯା। ଭଉଣୀମାନେ ଭଲ କହିଲେ।
ତ ଦିଦି, ମୁଁ ପଚାରୁଥିଲି କି ଫ୍ୟାମିଲି ଦେଖିଲେ ଭିଡ଼ିଓ, ଘର ଲୋକ ଦେଖିଲେ, କେତେ ଖୁସି ଥିଲା? ଯେଉଁ ମାନେ ଘର ଲୋକ ଆପଣଙ୍କୁ କହୁଥିଲେ କି କାହିଁକି ଗୀତ ଗାଇଲୁ, ଆମ ନାଁ ପକେଇଲୁ, ତାପରେ ଆପଣ ଯେତେବେଳେ ଘରକୁ ଗଲେ, ଘର ଲୋକ କେତେ ଖୁସି ଥିଲେ?
ବହୁତ ଖୁସି ଥିଲେ।
ଆଚ୍ଛା, କ'ଣ କହିଲେ?
କହିଲେ କି ଯେ ମା କହିଲେ କି ଯେ ଗାଉଛୁ ତ ଆଉ ଥରେ ମାନେ ଗା।
ଆଉ ମା କ'ଣ କହିଲେ କି ଲାଇକ୍ ଆଉ ଥରେ ଗୀତ ଗା କି କାନ୍ଦିପାର? ମୁଁ ମାନେ ଦୃଶ୍ୟ ତାଙ୍କର ମୁଁ ଦେଖିଛି।
ହଁ, କାନ୍ଦିବାର ଦୃଶ୍ୟ ଦେଖିଛନ୍ତି ଯେ ସେ ମେନ୍ କଥା ଘର ପାଇଁ କାନ୍ଦିଲେ। ତ ଗୋଟେ ଜାଗାରେ କାମ କରୁଥିଲେ, ସେ ତାଙ୍କୁ PF ପଇସା ବି ପାଇଲେନି, ସେଥିପାଇଁ ମନ ଦୁଃଖରେ କାନ୍ଦୁଥିଲେ। ତ ଏବେ ମ୍ୟାଡ଼ାମ୍ ସେମିତି ତ କିଛି ତାଙ୍କୁ ମିଳିନି। ତ ଯେମିତି ଆମ ଘର ଅଛି ସେମିତି ତ ଅଛି। ଯେଉଁ ତ ପଇସା କିଛି ରୋଜଗାର ହେଲେ ସିନା ସମସ୍ତଙ୍କ ପରିମାଣ ଘରଟା ହେବ। ତ ମୁଁ ଏକଲା କ'ଣ କରିଦେବି ଯେ, ସେଥିପାଇଁ ମାଆଙ୍କର ଦୁଃଖ।
ଦିଦି, ଯେତିକି ବି ପଇସା ପାଇଲେ ଆପଣ, ସେଇ ପାଉଣାଟାକୁ କାହା ହାତକୁ ଦେଲେ ଆପଣ?
ମାଆଙ୍କ ହାତକୁ ତ ଦେଇଦେଲି, ଖୁସି ତ ହେଲେ।
ଆଉ କହିଲେ ପଇସାରେ କ'ଣ କରିବେ କି କ'ଣ ନାହିଁ କି କହିଲେ କି?
ଘରରେ ହିଁ କାମରେ ଲାଗିବ, ଆଉ କ'ଣ ଲାଗିବ।
ଆପଣ କହିଲେ କି ନାହିଁ ତୋ ପାଖରେ ରଖେ, ତୋର ଏଇଟା ପରିଶ୍ରମର ଫଳ କି କ'ଣ?
ହଁ, ସେମିତି ତ ସେ କହିଲେ। ମୁଁ କିଛି ରଖିଲି ଅଧା, ତାଙ୍କୁ ଅଧା ଦେଲି।
ଆଚ୍ଛା, ଆପଣ ଅଧା ରଖିଲେ, ତାଙ୍କୁ ଅଧା ଦେଲେ। ଆଚ୍ଛା, ସେ ପଇସାରେ କ'ଣ କଲେ? ଶାଢ଼ୀ ଫାଢ଼ୀ କିଣିଲେ କି କ'ଣ କଲେ?
ନା, ଶାଢ଼ୀ ତ ବହୁତ ଅଛି ମୋର।
ଆଉ ଛୁଆ ପାଇଁ କ'ଣ କଲେ?
ରଖିଦେଇଛି ସେ ପଇସା, ଖର୍ଚ୍ଚ କରିନାହିଁ।
ଆଚ୍ଛା, ତ ଭଉଣୀମାନେ ଅନେକ ଥିଲେ, ସେମାନେ କହିଲେ କି ମାନେ ଆମେ ବହୁତ ଖୁସି, ତମେ ଏବେ ୟୁଟ୍ୟୁବରେ ଆସୁଛ, ଆମକୁ ଲୋକ ତୁମ ପାଇଁ ଚିହ୍ନୁଛନ୍ତି, କ'ଣ କହିଲେ?
ହଁ, ଭଉଣୀମାନେ ତ ସେମିତି କହିଲେ, ତ ମୁଁ କ'ଣ ଆଉ କହିବି? ଭଉଣୀମାନଙ୍କୁ ବି ସେମିତି ସେମାନେ ଯେମିତି ତ ଖୁସି ହେଉଛନ୍ତି ସେମିତି ଆଉ।
ତାଙ୍କ ଭବିଷ୍ୟତ ଆପଣ ବନେଇ ପାରିବେ?
ମ୍ୟାଡ଼ାମ୍, ମୋର ଆଗେ ବନେଇ ସାରେ, ତାପରେ ତାଙ୍କର ବନେଇମି।
ଆଚ୍ଛା, ବର୍ତ୍ତମାନ ପୁଣି ଥରେ ସୁଯୋଗ ପାଇଛନ୍ତି, ଏ ସୁଯୋଗ କିଏ ଦେଇଛନ୍ତି? ସେକେଣ୍ଡ ଆହୁରି ସୁଯୋଗ ବହୁତ ସାରା ଆସିବ, ତାକୁ ବି ପୁଣି ସମୟ ଦେବେ କି?
ତ ତାପରେ ସୁଭାଷ ଭାଇ, ତାପରେ ଆମ ଗୀତ ସଙ୍ଗୀତ ଇଏ ଭାଇ ଦେଇଛନ୍ତି।
ତ ଅନେକ ଅଫର୍ ଯେତେବେଳେ ଆସିବ ଗୀତ ଗାଇବାର, ଆପଣ ଗୀତ ଗାଇବେ?
ହଁ ମ୍ୟାଡ଼ାମ୍, ଗାଇବି। ଗୀତ ଗାଇବିନି କାହିଁକି? ଗୀତ ଗାଇବା ଅଫର୍ ଆଇଲେ ଗୀତ ଗାଇବି।
ପଇସା ପାଇଁ ଗୀତ ଗାଇବେ କି ନିଜ ସ୍ୱରକୁ ଲୋକଙ୍କୁ ଶୁଣାଇବା ପାଇଁ?
ନା, ବିନା ସ୍ୱାର୍ଥରେ ଗୀତ ଗାଇବି। ମୋର ସ୍ୱାର୍ଥ କିଛି ନାହିଁ କି ପଇସା ପାଇଁ ବି ମୋର କିଛି ଲୋଭ ନାହିଁ। ତ ଲୋକ ଜାଣନ୍ତୁ ମୋ ଟ୍ୟାଲେଣ୍ଟ କ'ଣ କି ମୁଁ କେ ହିସାବରେ କେମିତି ଥିଲି ପରିସ୍ଥିତିରେ, କେମିତି ଆଗକୁ ହେଲି।
ତ ଲୋକମାନେ ଅନେକ ଯେତେବେଳେ ଭଲ ପାଇବା ଦେଲେଣି, ବାଲେଶ୍ୱରରେ ବର୍ତ୍ତମାନ ଆପଣଙ୍କ ନାଁ ଅନେକ ଜାଣି ସାରିଲେଣି କି? ଦେଖିଲେ ଚିହ୍ନି ଯାଉଛନ୍ତି?
ଆଜ୍ଞା, ଚିହ୍ନି ଯାଉଛନ୍ତି ତ।
କଣ କହୁଛନ୍ତି ଦେଖିକି?
ଶୁଣନ୍ତୁ, ଯିଏ ପ୍ରଶଂସା କରିବାର ଥିବ ସେ କରିବ, ଯିଏ ନ କରିବାର ଥିବ ସେ ଦୁନିଆ କଥା ଦୁନିଆ ଲୋକ କହିବେ ମ୍ୟାଡ଼ାମ୍।
ଏବେ ବି କହୁଛନ୍ତି କି ଆପଣଙ୍କୁ ଦୁନିଆ କଥା? ଏବେ ବି କ'ଣ କହୁଛନ୍ତି?
ସେ ଅଛନ୍ତି କିଛି, ଅଛନ୍ତି କିଛି କୁହନ୍ତି ଆଉ।
କ'ଣ କୁହନ୍ତି? ମାନେ ଏମିତି କହୁନାହାନ୍ତି ତ କି ନାଁ ବୁଡ଼େଇ ଦେଲୁ ବୋଲି?
ସେମିତି ତ କେହି କହୁନାହାନ୍ତି, ତ ସେମିତି କହୁଛନ୍ତି ଆଉ।
ଆଚ୍ଛା, ଆପଣ ତାକୁ ଶୁଣୁଛନ୍ତି, ଇଗ୍ନୋର କରୁଛନ୍ତି, ମାଇଣ୍ଡରେ ପୁରଉନାହାନ୍ତି?
ହଁ ମ୍ୟାଡ଼ାମ୍, ମାଇଣ୍ଡରେ ପୁରଉନି, ଇଗ୍ନୋର ଦେଉଛି।
ଇଗ୍ନୋର କରିଦେଉଛନ୍ତି। ଆଚ୍ଛା, ଓକେ। ଛୁଆକୁ ସବୁବେଳେ ପାଖରେ ଆଣିକି ରଖୁଛନ୍ତି, ମାନେ ସେ କାନ୍ଦିଲା ବେଳକୁ ଆପଣ ତା ପାଖକୁ ଯାଉଛନ୍ତି, ତାକୁ ବି ସମ୍ଭାଳୁଛନ୍ତି, ନିଜକୁ ବି ସମ୍ଭାଳୁଛନ୍ତି, କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍। ମାନେ ଗୋଟେ ଗୀତ ଇଏ ଷ୍ଟୁଡ଼ିଓର ପିଲା କାନ୍ଦିବା, ତ ମୋର ଏପଟ ସେପଟ ଗୀତ ପାଖରେ ମନ ନ ରହିକି ପିଲା ପାଖରେ ମନଟା ରହିଯାଉଛି ବେଶୀ। ସେଥିପାଇଁ ଗୀତ ଫୀତ ବି ଗାଇପାରୁନି ଭଲସେ, ତ ବେଶୀ ଲୋକକୁ ବି ଦେଖିକି ବି କନଫ୍ୟୁଜ୍ ହେଇଯାଉଛି, ଗୀତ ଗାଇପାରୁନି।
ତ।
ଏତେ ସାରା ଯେଉଁ ଗୀତଟାକୁ ଏତେ ଭଲ ପାଇବା ମିଳିଲା, ଦର୍ଶକମାନଙ୍କୁ କ'ଣ କହିବେ, ଲୋକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି କି ଯେ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଆଉ ତାଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ଉନ୍ନତି କରିବି।
ଝିଅର ଭବିଷ୍ୟତ ଏବେ ଭଲସେ ଗଢ଼ିପାରିବେ?
ହଁ, ଗଢ଼ି ତ ପାରିବି ମ୍ୟାଡ଼ାମ୍।
କ'ଣ ବନେଇବାକୁ ଇଚ୍ଛା ଥିଲା ତାକୁ?
ସିଏ ଆଗେ ପାଠ ପଢ଼ୁ, ତାପରେ ମୁଁ ଭାବିବି କ'ଣ ବନେଇବି କ'ଣ।
ଆଚ୍ଛା, ତ ବହୁତ ଭଲ ଲାଗିଲା ଦିଦିଙ୍କ ସହିତ କଥା ହେଇ। ଆହୁରି ବି ବହୁତ ଗୀତ ଗାଇବାର ଅଛି ଦିଦି, ତ ସେଥିପାଇଁ ନର୍ଭସ୍ ଫିଲ୍ ନ କରି ଆଗକୁ ବଢ଼ନ୍ତୁ। ଆଉ ଦିଦି ବହୁତ ବ୍ୟସ୍ତ ଅଛନ୍ତି ଗୀତ ପାଇଁ ଆଉ ତାଙ୍କ ଛୋଟ ଛୁଆଟିଏ ପାଇଁ ମଧ୍ୟ। ଯେତିକି ବି ଗୀତ ଆସୁଛି ତାକୁ ଅନେକ ସାରା ଭଲ ପାଇବା ଦିଅନ୍ତୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।